ଚାଲ, ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା। ଆଉ ଶୁକ୍ରବାର ଦିନ ଅପଡ଼େଟ୍ କ'ଣ ହେଉଛି ଆପଣଙ୍କୁ ଦେଇଦେବି। ଚାଲ ଯିବା, ଦେଖିବା ରାସ୍ତା ପାଇଁ କ'ଣ ହେଉଛି, ଦିନ ଅପଡ଼େଟ୍ କ'ଣ ହେଉଛି ଦେଖିବା। ସମସ୍ତଙ୍କ ଆଜି ଛୁଟି ଅଛି, ବାପା, ମିଠୁ, ସାର୍, କହ୍ନେଇବା ସମସ୍ତଙ୍କ ଛୁଟି। ଦେଖିବା ଆଜି କ'ଣ ଅଛି। ଦେଖିପାରିବେ, ନାସ୍ତା ପାଇଁ ତ ଭେଣ୍ଡି ଭଜା। ବାପା କହିଲେ ସାଧା ଭେଣ୍ଡି ଫ୍ରାଏ କରିଦିଅ। ତ ରେସିପି ଦୋକାନ ବାସ୍ ତେଲ ପକାଇଲା, ଜିରା, ସୋରିଷ, ପିଆଜ, ଶୁଖିଲା ଲଙ୍କା, ଆଉ ଟିକିଏ ଭାଜି ହେଇଗଲେ ଭେଣ୍ଡି। ତ ଭେଣ୍ଡି ଫ୍ରାଏ ଆଉ ସାଧା ଫୁଲକା ରୁଟି। ସାର୍ ବି ଖାଇବେ ଆଉ ବାପା ବି ଖାଇବେ। ଆଉ ମମି ତ ମୁଁ ପଚାରିନି ନାସ୍ତା ପାଇଁ କ'ଣ ସେ ଖାଇବେ, ଦୋସା ଖାଇବେ କି ଛଣା ରୁଟି ତ ଖାଇବେନି ସେ। ଦେଖିବା କ'ଣ ହେଉଛି ମମି ପାଇଁ। ତ ବାପାଙ୍କ ପାଇଁ, ସାର୍ ପାଇଁ ଭେଣ୍ଡି ଭଜା, ରୁଟି। ଭେଣ୍ଡି ହେଇଗଲା ରେଡ଼ି। ଟିକେ ଗ୍ରୀନ୍ ଗ୍ରୀନ୍ ରହିବ, ହାଫ୍ ବଏଲ୍ ହେଇଗଲା, ହାଫ୍ ଫ୍ରାଏ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ଏବେ ଚାଲ, ପିଠା ଦୋସା ପିଲାଙ୍କ ପାଇଁ କରିଥିଲି, ଦୋସା ଯିବା, ରୁଟି ଷ୍ଟାର୍ଟ କରିଦେବା। ପାଟି ଧୋଇଦେବି। ହଉ, ନାସ୍ତା ବି ରେଡ଼ି ହେଇଗଲା। ବାପାଙ୍କର ରୁଟି ଭଜା, ମମିଙ୍କର ଦୋସା ଆଉ ଦହି ଚିନି। ହଁ, ଦେଖିପାରିବେ, ସାର୍ ତ ଖାଉଥିଲେ, ଛାଡ଼ିକି ଯାଇଛନ୍ତି ରୁଟି ଅଧା ଆଉ ଭେଣ୍ଡି ଆଉ ଦୋସା, ତା ଆଳୁ ତରକାରୀ ଅଛି।
ବାବୁ, ତାକୁ ଛାଡ଼ିଦେ, ରଖିବ ଆଉ।
ଦୋସା ଆଳୁ ତରକାରୀ।
ଦେଖେଇକି କହିଲା କଣ ପଟିଆ ଏମିତି କରିବ, ସମ୍ପର୍କ କାଟିବ ଆଉ।
ଚାଲ, ଫାଇନାଲି ଆମେ ତ ବାହାରିଲୁ। ଆଜି ତ ଜାଣିଛନ୍ତି ସମସ୍ତେ ଗୁଡ଼୍ ଫ୍ରାଇଡ଼େ, ତ ସେଥିପାଇଁ ଛୁଟି ଅଛି। ତ ଏଠି ଏଇଟା ଅଛି ଲୁମିନ ପାର୍କ, ବହୁତ ବଡ଼ ପାର୍କ ସେଟା। ମାନେ 5 ବର୍ଷ ଖଣ୍ଡେ ହେଲାଣି ମୁଁ ଟିକେ ଯାଇନି, ଯେହେତୁ କଣ୍ଢେଇ ଜନ୍ମ ହେଇନଥିଲା। ତା ପୂର୍ବରୁ ଲାଷ୍ଟ ଟାଇମ୍ ନାନୀ ହେରିକା ଆସିଥିଲେ ମେ ମାସରେ, ତ ସେଇ ଟାଇମ୍ରେ ଯାଇଥିଲି, ବାସ୍ ସେତିକି। ସେଇଦିନଠୁ ଲୁମିନ ପାର୍କ ପାଖ ହିଁ ମାଡ଼ିନି। ଆଉ ଆଜି ହଁ, କଣ୍ଢେଇ ଦିହରେ ବି ନଥିଲା, ସବୁ କିଛି ନଥିଲା। ତ ତାପରେ କଣ୍ଢେଇ ଦିହରେ ରହିଲା, ତାପରେ କଣ୍ଢେଇ ଜନ୍ମ ହେଲା। ଏଠି କଣ୍ଢେଇକି ଆସିକି 5 ବର୍ଷ ହେଲାଣି, ପେଚିକି ଆସିକି 3 ବର୍ଷ ହେଲାଣି, କାନକୁ ଆସିକି 3 ବର୍ଷ ହେଲାଣି। ତ ଚାଲ ଯିବା, 3 ପରେ ଦେଖିବା ପାର୍କର ମାନେ କେମିତି କ'ଣ ସବୁ ଚେଞ୍ଜ ହେଇଛି ଦେଖିବା। ପହଞ୍ଚିଗଲୁ ପାର୍କରେ। ବହୁତ ବଢ଼ିଆ ବଢ଼ିଆ ଅଛି ତା ଭିତରେ। ସନ୍ଧ୍ୟାବେଳେ ଲାଇଟିଂରେ ଆହୁରି ବଢ଼ିଆ ଦେଖାଯିବ। ତିନି ଜଣ ଯାକ ଗୋଟେ ବୁଲୁଛନ୍ତି। ହଁ, ଏଇଟା ଏଇ ଖରା ପଡ଼ୁଛି, ଭଲ ମାନେ ଜଣା ପଡ଼ୁଛି ଖରାଟାକୁ ଜଣା ପଡ଼ୁଛି। ସନ୍ଧ୍ୟାବେଳକୁ ବଢ଼ିଆ। ଯାହାକି ଦେଖିପାରିବେ, ପିଲାମାନେ ତ ସମସ୍ତେ ଖେଳୁଛନ୍ତି। ଆଉ କଣ୍ଢେଇ ପେଚି କାହାକୁ କିଛି କହିବାର ନାହିଁ, ସେ ତାଙ୍କର ଉପରେ ଉପରେ ଚଢ଼ି ଯାଉଛନ୍ତି। କଣ୍ଢେଇ ମା ଆମର ବାଟ ପାଉନି, ତଳେ ଅଛି। ପେଚି ମା ଆଇଲା ଏଠି। କାହ୍ନାଟା କୁଆଡ଼େ ଗଲା? ଏ ପୁଅ କାହ୍ନା, ଏଇପଟେ ଯା, ଏଇପଟେ, ଏପଟେ ଚଢ଼ିକି ଯା, ଯା। ପୁଅ, ହେଇଠିକି ଯା, ହେଇପଟେ ଯା, ହେଇପଟେ ଚଢ଼ିକି ଯା, ହେଇପଟେ ଚଢ଼ିକି ଯା। ହଁ ଯା, ପେଚି ଯୋଉପଟେ ଯାଉଛି ଯା। କଣ୍ଢେଇ ମା ହେଠାଇ ଖେଳୁଛି। ଏଇପଟେ ଚଢୁନୁ। କାହ୍ନାର ପେଚିର ପାଖ ଠିଆ ହେଇଛନ୍ତି ସେଠି। ଯା, ଆଗକୁ ଯା, ଆଗକୁ ଯା।
କାହ୍ନା ବାଟ ପାଉନି, ସେ ଗୋଟିଏ ଗୋଟିଏ ଯାଉଛି। ଦେଖେ ଦେଖେ, ଯା, ଆଗକୁ ଯା। କଣ୍ଢେଇ ବାଟ ପାଉନି। କଣ୍ଢେଇଟା କୁଆଡ଼େ ଗଲା? ଗଲା ଗଲା ଏଇନା। ଯା, ହଁ, ଯା ଯା ଯା। କଣ୍ଢେଇଟା ଆଇଲା, କାହ୍ନାଟା କୁଆଡ଼େ ଗଲା? ସେ ହେପଟକୁ ପଳେଇଲା ବୋଧେ ଗୋଡ଼ ଦେଖିବ। ଏଠି ଠିଆ ହେଇ ପଇଲା କେଜାଣି। ପେଚି ଦିଥର ଆଇଲାଣି। ହଁ, ଏଇ ଭିତରେ ପଶି ଯାଇଥିବ, ଦେଖ, ଏଇନା ଆସିବ ବୋଧେ। ସେ ଜାଣିପାରୁନି ବୋଧେ, ଟିକେ ଠିଆ ହେଇପାରିଲା କି କଣ କେଜାଣି। ପେଚି ଏଠି ଦିଥର ଆଇଲାଣି। ଦେଖିବ ବିଟୁ କୁଆଡ଼େ ଗଲା, ଏଠି ଠିଆ ହେଇପଇଲା କି କଣ। ହଁ, ଠିଆ ହେଇଛି ଏଠି, ଉପରେ ଠିଆ ହେଇଛି ଏଇଠି। ତାକୁ କହିଲି ଯା ବୋଲିକା।
ହ୍ୟାଲୋ। ତୁ ଉଠୁ କାହ୍ନା।
ଦେଖିପାରିବେ ଆପଣମାନେ, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ। ମାନେ ଏଠି ମାନେ ଲୋକମାନେ ସବୁ ସର୍ଭ କରନ୍ତି। ମାନେ ଏଠି କିନ୍ତୁ ଟ୍ରେନ୍ ଆଣିକି ନିଜେ ଖାଇବା ଦେଇକି ଯିବ। ଟ୍ରେନ୍ ଲାଇନ୍ ଦେଖିପାରିବେ, କେତେ ସୁନ୍ଦର ଟ୍ରେନ୍ ଲାଇନ୍ ହେଇଛି। 8-10ଟା ଟ୍ରେନ୍ ହିଁ ଅଛି। ଚାଲ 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 ଚାଲ। ଗାଡ଼ି ଭିଡ଼ି ପାରିବ।
ଆମ ପାଇଁ ଆଣିକି ଆସିବ।
ହଁ, ଏଇ ଲାଇନରେ ଆଉଛି, ଏଇ ଲାଇନରେ ଆଉଛି। ସେଇଠି ଆସ ତ, ପଛପଟେ, ସେ ପଛପଟେ। ସବୁ ଲୋକ ଆଉ ଯାହାକି ଦେଖିପାରିବେ, ଦୋଳ ପୂର୍ଣ୍ଣିମା ତ ଗଲାଣି ହେରି କେଉଁ ଦିନଠୁ। ଆଉ ଏଠି ପାଚିଲା, ହଁ, ପଣା ସଂକ୍ରାନ୍ତି ହେଇନି, କିନ୍ତୁ ଆମ ଇଆଡ଼େ ଆମ୍ବ କାର୍ବାଇଡ଼ ଦିଆ ଆମ୍ବ, ଇଏ ମାନେ ଗଛ ପାଚିଲା ନୁହଁ, କିନ୍ତୁ ଆମ୍ବ ପାଚିଲାଣି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆଇଲା ଘରକୁ ଆମ୍ବ। ମୁଁ ତ ଠାକୁରଙ୍କ ପାଇଁ ଆଗ ଗୋଟେ ଆମ୍ବ କାଢ଼ିକି ରଖିଦେଇଛି, କାହିଁକିନା ଏତେ ରାତି ତ ଭୋଗ ଲାଗିବନି। ଆଉ ସେଇଥିପାଇଁ କାଟିକି ଫାଷ୍ଟ ମମିକି ଆଉ ପେଚିକି ଦେଉଛି। ଯା, ମା ପାଖକୁ ନେଇକି ନେ, ମାକୁ ଦେବୁ, ନେ ଚା। ସାରେ 5 କିଲୋ ଆମ୍ବ ଆଣିଛନ୍ତି। ଏଠି ଜରି ଥୁଆ ହେଇଛି। ହଁ, ସେଠି ପୁଣି ଆହୁରି ଜରି ଥୁଆ ହେଇଛି ଦୁଇଟା, ମାନେ 2.5 କିଲୋ ଲେଖା 5 କିଲୋ ଆଣିଛନ୍ତି। କିଲୋ 100 ଟଙ୍କା, ଶହେ କେତେ କହୁଥିଲା, 130 କହୁଥିଲା, କହିଲା କ'ଣ 100 ଟଙ୍କା କହିଲା। ତ ମିଠା କେମିତି କ'ଣ ଅଛି କେଜାଣି? ମିଠା ଅଛି କି ଏମିତି ଆଉ, ମାନେ ଏତେ ମିଠା ନାହିଁ। ଯେତେବେଳେ ଆଉ 15 ଦିନ ଗଲେ ଯେତେବେଳେ ଆମ୍ବଟା ପାଚିବ, ସେତେବେଳେ ବହୁତ ବଢ଼ିଆ ମିଠା ଆମ୍ବ ଆସିବ। ଆଉ ରସୁଆଳ ଆମ୍ବ ଗୁଡ଼ା ଆସିବ, ମୁଁ ଦେଖେଇବି, ବହୁତ ବଢ଼ିଆ ଟେଷ୍ଟ ଲାଗିବ ରସୁଆଳ ଆମ୍ବଟା। ଆଉ ଗୋଟେ ଗୋଟରେ ପେଟ ଫୁଲ୍ ହେଇଯିବ ନୁହଁ ମମି? ଯେଉଁ ରସୁଆଳ ଆମ୍ବ ଆଣନ୍ତି, କିନ୍ତୁ ଏରା ଅଧିକ ରେଟ୍ ରହେ।
ଚାଲ, ଆଉ ଦୁଇଟା କାଟିଦେବା ସାନ ସାରଙ୍କ ପାଇଁ।
ନେ, ତୁ ଏଇଟା ଖାଇ।
ନାଇଁ ନାଇଁ, ମୁଁ ଏଇନା ଖାଇବିନି, ତମେ ରଖିଥା। ମାନେ ଧୋଇ I ସାଙ୍ଗେ ସାଙ୍ଗେ ଯିବା। ଆଉ ଦୁଇଟା ଆମ୍ବ କାଟିକି ସାନ ସାରଙ୍କୁ ପାଖକୁ ପଠେଇଦେବା, ସେ ଖାଇବେ ବୋଲି କହୁଥିଲେ। ଯାହାକି ଟାଇମ୍ ତ ଦେଖିପାରିବେ, ହେଲାଣି 2ଟା। ସାର୍ ତ ଏବେ ଦୋକାନରୁ ଆସିଲେ। ଆଉ ସାର୍ଙ୍କୁ ଆମ୍ବ ମାନେ ସମସ୍ତେ ଚୋପା ଲଗା ହେଇକି ଆମ୍ବ କଟା ହେଲେ ଖାଇବେ, କିନ୍ତୁ ସାର୍ଙ୍କ ପାଇଁ ପୁରା ଚୋପା ଛଡ଼େଇକି ପୁରା ପିସ୍ ପିସ୍ କରି କାଟିକି ଦେଲେ ସାର୍ ଖାଇବେ। ଦେଖିପାରିବେ, ପିସ୍ ପିସ୍ କରିକି ସବୁ କାଟି ଦେଇଛି ଆଉ ସାର୍ ଖାଉଛନ୍ତି। ସାର୍ଙ୍କ ସାଙ୍ଗରେ ପେଚିମା ବି ଖାଉଛି। ପେଚିମା ଆମର କଣ୍ଟା ଚାମଚ ଧରିକି ଖାଉଛି। ବୋପା ମା, କ'ଣ ଭିଆଇପି ତୁ ମଣିଷ ବକଟା ହବ, ନାଟକ ବେଶୀ କରୁଛି। ଦେଖୁଛ, କଣ୍ଟା ଚାମଚରେ ଫୋଡ଼ି ଦେଉଛି, ଖାଇଦେଉଛି। ସେତିକି ଆମ୍ବ ତୁ ଖା, ରାତିରେ ବେଶୀ ଖାଆନି ଆମ୍ବ ନା। ମା ସାଙ୍ଗେ ଖାଉଥିଲୁ ନା ଆମ୍ବ? ବାବାକୁ ଦେ, ବାବାକୁ ଦେ। ହଁ, କଣ ହେଇଛି ଆମ୍ବ ସାର୍? ମିଠା ନାହିଁ ନା? ଏତେ ନାହିଁ। ମମି ତ କହୁଥିଲେ ଆଉ ମିଠା ବେଶୀ ନାହିଁ ବୋଲି। ଆଉ ମିଠା ପଇଲେ ରସୁଆଳ ଆମ୍ବ ଆଣିବ ଅବଶ୍ୟ, ମିଠା ପଇଲେ ଜାଣିଲ। ଏ ସାରେ, ଶୁଭୁନି? ସାର୍ ତ ଫୋନରେ ଫିଦା, ଆଉ ଶୁଣୁନାହାନ୍ତି। ମୁଁ କହିଲି, ଏ ସାର୍, ଶୁଭୁନି ତମକୁ?
କଣ ମ୍ୟାଡ଼ାମ? ଏ ମ୍ୟାଡ଼ାମ।
କହିଲି କ'ଣ କି ଏଥରକ ରସୁଆଳ ଆମ୍ବ ଆଣିବ।
କୁହ। ବହୁତ ପସନ୍ଦ ଆସୁଛି।
ରସୁଆଳ ଆମ୍ବ ମୋତେ ବହୁତ ଭଲ ଲାଗେ। ମୁଁ ଦେଖେଇବି, ମାନେ ଆଉ 15 ଦିନ ଗଲେ ରସୁଆଳ ଆମ୍ବ ପଡ଼ିବ। ପଣା ସଂକ୍ରାନ୍ତି ଗଲା ପରେ ରସୁଆଳ ଆମ୍ବ ଆସିବ ଭାରି। ତାପରେ ଦେଖିବେ କେତେ ସୁନ୍ଦର ଆମ୍ବ, କେତେ ଟେଷ୍ଟି ଆମ୍ବ, ଗୋଟେ ବି ଖାଇ ହେବନି, କିନ୍ତୁ ରେଟ୍ ଅଧିକ ରହିବ। ଚାଲ, ସାଦା ଆମ୍ବ ଖାଉଛନ୍ତି। ଖାଇସାରିଲେ ଯିବା ଭାରି ରୁମ୍କୁ ଶୋଇବା। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ଦେଖିଲେ, ଯାହାକି ପୁରା ମର୍ଣ୍ଣିଂରୁ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି। ପିଲାମାନେ ତ ସବୁବେଳେ ପାର୍କ ପାର୍କ ଯିବେ ବୋଲି କହୁଥିଲେ, ସେଇଥିପାଇଁ ତ ଗୋଟେ ଦିନ କାଲି ଗୁଡ଼୍ ଫ୍ରାଇଡ଼େ ଥିଲା, ତ ସେଥିପାଇଁ କହିଲେ କି ଚାଲ ନାସ୍ତା କରିଦେଇକି ଯିବା ଭାରି। ଆଉ ଯାଇକି ବାହାର ପିଲାଙ୍କୁ ନେଇକି ପାର୍କ ଫାର୍କ ବୁଲାବୁଲି କରିକି, ଆମେ ଯେଉଁ କହିଥିଲୁ କି ଲୁମିନ୍ ପାର୍କ ଯିବୁ ବୋଲି, କିନ୍ତୁ ଲୁମିନ୍ ପାର୍କ ଯାଇ ହେଲାନି, ଟାଇମ୍ ହେବନି ବୋଲି। ତ ସେଇଥିପାଇଁ ଆଉ ଗୋଟେ ପାର୍କ ଥିଲା ସେଇ ନାଗୋଲରେ, ତ ସେଇଟା ବହୁତ ବଢ଼ିଆ ପାର୍କ ଆଉ ରାଜସ୍ଥାନୀ ଜିନିଷ ବି ସବୁ ମିଳୁଥିଲା, ବହୁତ ଭଲ ଜାଗା। ତ ଦେଖିଥିବେ ଆପଣ ତ, ମୁଁ ସବୁ କ୍ଲିପ୍ ଛାଡ଼ିଛି ପିଲାମାନେ କେମିତି କ'ଣ, ମାନେ ପୁରା ଫୁଲ୍। ପେଚିମା ଗୋଟେ ପିଲା, ସେ କହିଲା, ମୁଁ ତ ଦିନ ଯାକ ଏଇଠି ରହିବି, ମୁଁ ଯିବିନି ଘରକୁ। କଣ୍ଡେଇମା ବି ସେଇଆ କହିଲା, କିନ୍ତୁ କାହ୍ନା ବାବା ଟିକେ ଡରୁଥିଲେ। ବାକି ସବୁ ତ ଭଲ। ତାପରେ ଆସିଲା ବେଳକୁ ଟ୍ରେନ୍ ରେଷ୍ଟୁରାଣ୍ଟରେ ଖାଇକି ଆସିଲେ। ତ ଟ୍ରେନ୍ କେମିତି ଆଣିକି ଖାଇବା ସର୍ଭ କରୁଛି ଦେଖିପାରିବେ। ସବୁ ତ ଆପଣମାନେ ଦେଖିଲେ, ତ ମୁଁ ଆଉ ବେଶୀ କ'ଣ କହିବି? ଆଉ ବହୁତ ଦିନ ପରେ ବି ମାନେ ବର୍ଷର ଫାଷ୍ଟ ପାଚିଲା ଆମ୍ବ, ତ ଆମ୍ବ ଏତେ ଟେଷ୍ଟ ନାହିଁ, କାହିଁକିନା କାର୍ବାଇଡ଼ ଦେଇକି ପଚେଇ ଦେଉଛନ୍ତି। ଚାଲ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଭିଡ଼ିଓଟି ଆଜି ପାଇଁ ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।